ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଏବଂ ହୃଦୟରୁ ଅଭିନନ୍ଦନ। ବର୍ତ୍ତମାନ ମୁଁ NH ଉପରେ ପୁରା ଠିଆ ହେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ NH ଉପରେ ମୁଁ ପୁରା ଠିଆ ହେଇଛି। ଏଠି ଠିଆ ହେବାର କାରଣ ହେଉଛି, ବର୍ତ୍ତମାନ ଆମର ଜଣେ ମୁଁ କଳାକାରକୁ ଅପେକ୍ଷା କରିଛି। ଆଉ ସେ କଳାକାର ଜଣକୁ ଆପଣମାନେ ଦେଖିଲେ ଜାଣିପାରିବେ ସେ କିଏ। ବର୍ତ୍ତମାନ ସେ ସିଆଡ଼ୁ ଆସିବେ, ମୁଁ ବର୍ତ୍ତମାନ ତାଙ୍କୁ ଅପେକ୍ଷା କରିଛି। ଅପେକ୍ଷା କରୁ କରୁ ଭେଟ ହେଉଛନ୍ତି କି ନାହିଁ ମୁଁ ବି ଏପର୍ଯ୍ୟନ୍ତ କନଫର୍ମ ନୁହଁ, କିନ୍ତୁ ମୁଁ ଅପେକ୍ଷା କରିଛି। ସାର୍, ଚିନ୍ତା କର, ମୁଁ ଯାହାଙ୍କୁ ଅପେକ୍ଷା କରିଥିଲି ବର୍ତ୍ତମାନ ସିଏ ଆସିକି ଧଡ଼ିକିନା ପହଞ୍ଚିଗଲେ। ଅଭି କୁମାର, ଆଙ୍କର ଅଭି କୁମାର, ସୂର୍ଯ୍ୟ ମନ୍ଦିର ଆଉ ଆମର ଭୁବନେଶ୍ୱରରେ ପାଖାପାଖି ପଡ଼ିଯାଇଛି ଆଉ ସ୍ୱପ୍ନ ମହଲକୁ ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ସେ ହାବୁଡ଼େ ପଡ଼ିଯାଇଛନ୍ତି, କିନ୍ତୁ ମନା କରୁଥିଲେ ବର୍ତ୍ତମାନ କିଛି କହିବା ପାଇଁ। କିନ୍ତୁ ଯେହେତୁ ଏଭଳିଆ ଜଣେ ମଣିଷକୁ ମୁଁ ପାଖରେ ପାଇଛି, ଆଙ୍କୁ ମୁଁ ହାତ ଛଡ଼ା କରିବି କି? ଯେମିତି ହେଲେ ଆପଣଙ୍କ ସାମ୍ନାକୁ ନେଇ ଆସିବି ନା ଆଉ।
ଠିକ।
ଆଉ କ'ଣ କେମିତି ଅଛନ୍ତି ଆଗେ? ଭଲ ଅଛନ୍ତି ନା ଖରାପ?
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ।
ହଁ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ, ସେ ତ ଜଣାପଡ଼ୁଛି, ସ୍ମାଇଲ୍ରୁ ଜଣାପଡ଼ିଯାଉଛି। କାରଣ କରୋନା ଆସିଥିଲା, ଆପଣ ଯେତିକି ଦୁଃଖୀ ଥିଲେ, ତାପରେ ପରେ ଆପଣ ପୁରା ଖୁସି ଅଛନ୍ତି।
ଖୁସି, ବହୁତ ଖୁସି।
ଯାହା ହଉ, ଏଠି ମାନେ ଆପଣ ହାତ କଟା ଗଞ୍ଜି ପିନ୍ଧିବାର ରାଜ ହେଉଛି ଏ ଯେଉଁ ଟାଟୋଟା ଲୋକ ଦେଖିବେ। କେବଳ ଟାଟୋ ଦେଖିବା ପାଇଁ ହାତ କଟା ପିନ୍ଧିକିରି ସବୁବେଳେ।
ଗରମ ଗରମ ଖରା।
ଠିକ ଅଛି। ଆଉ କ'ଣ କେମିତି ଆଉ କହିବେ?
ଭଲ। ଆଉ କେବେ ଦେଖା ହବ ଆପଣଙ୍କ ସହିତ, ଗୋଟେ ବର୍ଷ ରହିବା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ମଜାମସ୍ତି ଗୋଟେ ହବ, କାମ ଟିକେ ଭଲ ହବ।
ଆଉ ଗୋଟିଏ ମାଲିକଙ୍କ ପାଖରେ ଅଛେ, ଛତ୍ର ଛାୟା ତଳେ ଆମେ ରହିଛେ। ଆଉ ଯାହା ହବ ସେ ଭବିଷ୍ୟତରେ ଦେଖାଯିବ। ଆଉ ବର୍ତ୍ତମାନ ପରିବାର କେମିତି ଚାଲିଛି?
ପରିବାର ଭଲ ଚାଲିଛି ତ।
ନୂଆ ନୂଆ ବାହାଘର।
ଯାତ୍ରା ପଟ୍ରା ତ ବାହା ହେଇଛି। ମିସେସ୍ ମୋର ଆଙ୍କରିଂ, ସାଙ୍ଗ ହେଇକି ରହୁଛୁ, ଚାଲିଛି ଠିକଠାକ।
ମିସେସ୍ ବର୍ତ୍ତମାନ ପ୍ରଫେସନାଲ ଆଙ୍କରିଂ ହେଇଗଲେଣି ନା ଶିଖୁଛନ୍ତି?
ହଁ, ହେଇଗଲାଣି।
ହେଇଗଲେଣି।
ନହେଲେ ସୂର୍ଯ୍ୟ ମନ୍ଦିର କରିହେବନି ନା। ସେମିତି କ୍ୱାଲିଟି ନହେଲେ ସୂର୍ଯ୍ୟ ମନ୍ଦିର ପାର୍ଟି କରିହେବନି। ଲାଗି ଲାଗି ସେ କରିପାରୁଛନ୍ତି, ସେଥିପାଇଁ କରୁଛନ୍ତି।
ଯାହା ହଉ, ବହୁତ ଖୁସି ଲାଗୁଛି। ଯାହା ହଉ, ଜଣେ ନୃତ୍ୟଶିଳ୍ପୀ ଯେତେବେଳେ ଅଲଗା ସେକ୍ସନକୁ ଡେଭଲପ୍ ହେଇଯାଏ, ସେତେବେଳେ ଜଣେ ନୃତ୍ୟ ନିର୍ଦ୍ଦେଶକକୁ ବହୁତ ଗର୍ବ ଲାଗେ। ଆଉ ସେମିତି ବି ଆମର ଆଉ ଅଭି କୁମାରଙ୍କ ବିଶେଷ ଯିଏ
ଏତେ ସବୁ ଯଦି ହେଲା, ଆଉ ଗୋଟେ ସାଇଡ଼୍ ତ ଆମକୁ କହିବା ନିଶ୍ଚିତ, ସାଇଡ଼୍ ଗୋଟେ କହିବାକୁ ପଡ଼ିବ। ସାର୍ ଅଛନ୍ତି, ସାର୍ ତ ବହୁତ ସାଇଡ଼୍ ରାଗିଛନ୍ତି, ତଥାପି ଆମେ ଗୋଟେ କହିବା। ରାଜଧାନୀ ପ୍ରେମ ସତ ଖରାଦିନର ବର୍ଷା, ରାଜଧାନୀ ପ୍ରେମ ସତ ଖରାଦିନର ବର୍ଷା, କେତେବେଳେ ଫ୍ରେଣ୍ଡସିପ୍ ତ ଆଉ କେତେବେଳେ ହିଂସା। ଏ ତ ଅଜବ ଟାଉନ୍, ପ୍ରେମ ଏଠି ରାସ୍ତା ପରି ଅପ୍ ଆଣ୍ଡ ଡାଉନ୍।
ପ୍ରେମ ଏଠି ରାସ୍ତା କରି ଅପ୍ ଆଣ୍ଡ ଡାଉନ୍। ଏଠି ମାନେ ଇଏ ଆମର ଡାଇରେକ୍ଟ ସରକାରଙ୍କୁ ଅପମାନ ଦେଉଛନ୍ତି। ଆମର ଏଠି କ'ଣ ଅପ୍ ଆଣ୍ଡ ଡାଉନ୍ ହେଇଛି? ଆମର ପୁରା ପିଚୁ ରୋଡ଼ ପଡ଼ିଛି ଲମ୍ବା ଯେ ଏଠି ଧଡ଼ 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 ହେଇକି ଯିବ। ଆମର ଅପ୍ ଆଣ୍ଡ ଡାଉନ୍ କ'ଣ? ଆଁ? ଆମର ଅପ୍ ଆଣ୍ଡ ଡାଉନ୍ ନାହିଁ। ଗୋଟେ ସାୟରୀ ପଇଲା, ଗୋଟେ ଛନ୍ଦକୁ ଛନ୍ଦ ପକେଇବା କଥା ଆଉ।
କଥା ଆଉ ସାର୍।
ଆଉ ଯାହା ହଉ, ଆଉ ହଁ, ଆଉ ଯେଉଁ ମ୍ୟାରେଜଟା କଲେ, ଆପଣ ତ ଆଙ୍କରିଂ କରୁଥିଲେ, ଆମ ଡ୍ୟାନ୍ସ ସେକ୍ସନରୁ କାହିଁକି ନେଲେ? ସେଇ କଥାଟା ମୋର ଆଗେ ବୁଝିବାର।
ଏଇଟା ଗୋଟେ ପ୍ରଶ୍ନ?
ଆଉ ପ୍ରଶ୍ନ ମାନେ ଆପଣ ଆଙ୍କରିଂ କରୁଥିଲେ, ଆପଣ ଆଙ୍କରିଂ ଝିଅ ଦେଖିଲେନି, ଆମ ଡ୍ୟାନ୍ସ ପିଲାଙ୍କୁ କାହିଁକି ନେଲେ?
ହଁ, ଲାଗି ଲାଗି ହଁ, ସିଏ
ଆମର ଡ୍ୟାନ୍ସର ଜଣେ କମିଲେ ନା ନାହିଁ? ଆପଣ ନେଇ ଆଙ୍କରିଂରେ ପୁରେଇଲେ। ଆମର ଡ୍ୟାନ୍ସର ଜଣେ କମିଲେ, ଲିଡିଂ ଡ୍ୟାନ୍ସର ଜଣେ କମିଲେ, ହାଇଟ୍ ଡ୍ୟାନ୍ସର ଜଣେ କମିଲେ, ସୁନ୍ଦରୀ ଡ୍ୟାନ୍ସର ଜଣେ କମିଲେ।
କେତେ ଡ୍ୟାନ୍ସର ନୂଆ ନୂଆ ସବୁ ଆସୁଛନ୍ତି, ପୁଣି ନୂଆ ନୂଆ ଆସିବେ, ସବୁ ଆକ୍ଟିଂ କରିବେ କି ଆଙ୍କରିଂ କରିବେ। ଯଦି ଏସବୁ ଡ୍ୟାନ୍ସର ମାନେ ଆକ୍ଟିଂ ଆଙ୍କରିଂ ନ କରିବେ।
ନାଇଁ, ଯେତେବେଳେ ଆପଣ ନେଲେ, ଯାହା ଆମ ମନ ଭିତରେ ରାଗ ଥିଲା ଥିଲା, କିନ୍ତୁ ଯେତେବେଳେ ନେଇକିରି ତାଙ୍କୁ ପୁଣି ଗୋଟେ ପୋଷ୍ଟ ଧରେଇ ପାରିଲେ, ସିଏ ସକ୍ସେସ୍ର ପାହାଚ ଚଢ଼ି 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 ଆଜି ଗୋଟେ ପୋଷ୍ଟକୁ ସିଏ ଆବୋରିକିରି ଧରିପାରିଲେ, ସେତିକି ବେଳେ ଆମ ମନରେ ଆସି ଗର୍ବ ହେଲା, ନାଇଁ ଯାହା ହଉ ଅଭି କୁମାର ନେଲେ ବରଂ ନେଲେ, କିନ୍ତୁ କାମରେ ଲଗେଇଲେ।
ଭଲ ଜାଗାରେ ଲାଗେ।
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଯେତେବେଳେ ଲଭ୍ଟା ହେଲା, କେମିତି କ'ଣ ହେଲା?
ଲଭ୍ ନୁହେଁ, ହଠାତ୍ ଗୋଟେ ବାହାଘର ପାଇଁ ଇଚ୍ଛା ହେଲା। ଘର ଲୋକ ପ୍ରେସର କଲେ ବାହାଘର ହେବ। ଲକଡାଉନ୍ ହେଲା, ଏକା ଏକା ଅଛୁ, ଭଲ ଲାଗୁନି। ଆଉ କେତେ ଦିନ ଗଲା ପରେ ନା, ଆରେଞ୍ଜ ମ୍ୟାରେଜ୍ କୁହାଯିବ, ଲଭ୍ ନାହିଁ।
ଏଇଟା ଲଭ୍ ମ୍ୟାରେଜ୍ କୁହାହବ ନା ଆରେଞ୍ଜ ମ୍ୟାରେଜ୍? ଆରେଞ୍ଜ।
ହଁ, ସେ ପିଲା ସେମିତି ବି ନୁହେଁ, ଫୋନ୍ କଥା ହେବା, ଫୋନ୍ ଗପିବା, ରାତିରେ ଯାଇକି ବାହାର ଦେଖିବା, ସେମିତି ପିଲା ନୁହେଁ। ହଠାତ୍ ତମେ ଯେ ମୋତେ ପସନ୍ଦ।
ଆଉ କ'ଣ ବର୍ତ୍ତମାନ କରିବା? ମାନେ ଅଭି କୁମାରକୁ ଆମେ ଆଉ କିଛି ଦିନ ଆମେ ଆଙ୍କରିଂ ଭୂମିକାରେ ଦେଖିବା ନା ପୁଣି ଅଭିନୟ ମାଧ୍ୟମରେ ଦେଖିବା?
ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକ କହୁଥିବେ ଭଲ ବୋଲି, ମୁଁ କରିବି। ଯେତେ ଦର୍ଶକ କହିବେ ନା ଖରାପ ବୋଲି।
ମାନେ ଆଙ୍କରିଂ ତ ବର୍ତ୍ତମାନ ଆମେ ଧରାଯାଉ, ଆଙ୍କରିଂ ବର୍ତ୍ତମାନ ଯଦି ଦେଖିବା, ଷ୍ଟାଇଲିଶ ଆଙ୍କରିଂ ବର୍ତ୍ତମାନ ଧର ଯେଉଁ ଆପଣଙ୍କୁ ଛାଡ଼ିଦେଲା ପରେ ଆଉ ତ ସେକେଣ୍ଡ ଲୋକ କେହି ନାହାନ୍ତି। ମାନେ ଯାତ୍ରାରେ ଷ୍ଟାଇଲିଶ ଆଙ୍କରିଂ ଯଦି ଦେଖିବା, ଆଙ୍କରିଂ ଅଛନ୍ତି, ବହୁତ ମେଧାବୀ ଆଙ୍କରିଂ ଅଛନ୍ତି, ଭଲ ଭଲ ଶିକ୍ଷିତ ଆଙ୍କରିଂ ଅଛନ୍ତି, ଭଲ ଭଲ କଥା କହୁଥିବା ଆଙ୍କରିଂ ମଧ୍ୟ ଅଛନ୍ତି। କିନ୍ତୁ କଥା କହୁଥିବା ସଙ୍ଗରେ ଯେଉଁ ଷ୍ଟାଇଲିଶ ଯେଉଁ ଜିନିଷଟା, ଯେଉଁଟା ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଜିନିଷଟା, ସେ ଜିନିଷଟା କାହା ପାଖରେ ଅଛି ଯଦି ଖୋଜିବା, ତାହେଲେ ସେଇଟା ଅଭି କୁମାରଙ୍କ ପାଖରୁ ହିଁ ମିଳେ। ଆଉ ଯାହା ହଉ, ତା ସହିତ ରୂପାଙ୍କ ପାଖରୁ ମଧ୍ୟ ମିଳୁଛି ସେଇ ଜିନିଷଟା, ସେଇ ମାନେ ବର୍ତ୍ତମାନର ଯେଉଁଟା ମାନେ ଟ୍ରେଣ୍ଡିଂ ଜିନିଷ ଗୁଡ଼ା ସବୁ ଯାକ ଜିନିଷ ମିଳୁଛି। ଯାହା ହଉ, ସେଥିପାଇଁ ଆମେ ସୂର୍ଯ୍ୟ ମନ୍ଦିର ଆଙ୍କରିଂ ଦେଖିଲେ ବହୁତ ଖୁସି ଲାଗେ, ବହୁତ ଗର୍ବ ବି ଲାଗେ। ଆଉ କ'ଣ କେମିତି ମାନେ ଚିନ୍ତା କଲେ ଯଦି ଆମ ମାନେ ରୂପାକୁ ଆଙ୍କରିଂରେ ପୁରେଇବା ପାଇଁ କ'ଣ ପାଇଁ ଚିନ୍ତା କଲେ? ଆର୍ଟିଷ୍ଟ ଲାଇନରେ କାହିଁକି ନ ପୁରେଇଲେ?
ରାତି 11:30, ଆମେ 10:30ରେ ଆସିଲୁ, 1:30 ବେଳେ ପଳେଇଲୁ, ଆରାମସେ ଖାଇପିଇ ଶୋଇଲୁ, ଆରାମସେ ଜୀବନ ଭଲ। ଆଉ ଇଏ 11ଟା ବେଳକୁ ଆସିକି ସକାଳ 6କୁ ଯିବ, ପୁଣି ଆଙ୍କରିଂ କରିକି ଆକ୍ଟିଂ କରିବା, ସେ ତ ସହଜ ନୁହେଁ, ପସିବଲ୍ ନୁହେଁ।
ଆଙ୍କରିଂ ନ କରିକି ଡାଇରେକ୍ଟ ତାଙ୍କୁ ପାର୍ଟରେ ପୁରେଇଥିଲେ କାଳେ କଷ୍ଟ ହେଇଥାନ୍ତା, କାଳେ କଷ୍ଟ।
ହେଇଥାନ୍ତା। ମୁଁ ଟିକେ ରାତି ଅନିଦ୍ରା ହେବାକୁ ପଡ଼ିଥାନ୍ତା।
ଆପଣ ତ ପ୍ରାୟ ନାଟକରେ ଅଭିନୟ କରୁଛନ୍ତି।
ପ୍ରାୟ ନାହିଁ, ଗୋଟିଏ କରୁଛି ସେମିତି। ମୁଁ ସେତେ ଆକ୍ଟିଂ ପାଇଁ ମୋତେ ଦେଉନାହାନ୍ତି, ମାନେ ଫୋକସ୍।
ଆଉ ଆକ୍ଟିଂ ତ ଆପଣଙ୍କ ଭଳିଆ ଟୋକା ବର୍ତ୍ତମାନ ଏଣ୍ଟ୍ରି କରିବା କଥା ଆକ୍ଟିଂରେ। ବର୍ତ୍ତମାନ ଯେଉଁ ବର୍ତ୍ତମାନ ଦିଅର ପାର୍ଟଟେ ହଉ କି ରୋମାଣ୍ଟିକ୍ ପାର୍ଟଟେ ହଉ କି କଲେଜ ଟୋକା ପାର୍ଟଟା ହଉ, ସେଥିରେ ଆପଣଙ୍କ ଭଳିଆ ଟୋକାଟିଏ ବାହାରିଲେ ବହୁତ ଖୁସି ଲାଗନ୍ତା, ଦର୍ଶକମାନେ ତାକୁ ମାନେ ଆପ୍ରିସିଏଟ୍ କରନ୍ତି। କିନ୍ତୁ ମାନେ ସେଇ ସୁଯୋଗଟା କାହିଁକି ମିଳୁନି? ମାନେ ୟାର ଦୋଷ କିଏ ନେବେ? ମାନେ ପ୍ରଯୋଜକ ଚାନ୍ସ ଦେଉନାହାନ୍ତି ନା ଡିରେକ୍ଟର ରାଇଟର ଚାନ୍ସ?
ନାଇଁ, ଗୋଟେ ଯେତେବେଳେ ଭଲ ଗୋଟେ କାମ ଯେତେବେଳେ କରୁଛି, ଗୋଟେ କାମ କରୁଛି ଯାତ୍ରା ପାର୍ଟିରେ, ଲୋକମାନେ ଭଲ କରୁଛନ୍ତି, ଆଉ ଗୋଟେ କରିବା ପାଇଁ ସମୟ ଲାଗିବ, ଟାଇମ୍ ଲାଗିବ। ତାପରେ ଡିରେକ୍ଟର ହୁଅନ୍ତୁ ବା ଆମ ମାଲିକ ହୁଅନ୍ତୁ, ସେମାନେ ତ ପ୍ରେସର କରିକି ହଁ ଅଭିକି ଟିକେ ପାର୍ଟ ଦିଅନ୍ତୁ ବୋଲି, ଆକ୍ଟିଂ ଭଲ ଦିଅନ୍ତୁ ବୋଲି କହିଲେ ହେବ।
ଲକ୍ଷ୍ୟ କ'ଣ ଅଛି? ଲକ୍ଷ୍ୟ କ'ଣ ଅଛି? ମାନେ ଆର୍ଟିଷ୍ଟ ହେବାର ଲକ୍ଷ୍ୟଟା ଅଛି ନା ଅଛି?
ନିହାତି, ଯାତ୍ରା ପାର୍ଟିରେ ବହୁତ ଦିନ ରହିବି, ଆକ୍ଟିଂ ମାନେ ଆଙ୍କରିଂ କରିବି, ବହୁତ ଦିନ ଆଙ୍କରିଂ କରିବି। ଗଲା ପରେ ଯଦି ଲାଗିଲା କି ନାଇଁ, ମୁଁ ଆଙ୍କରିଂ ମାନଟା କମିଗଲାଣି, ଦେନ୍ ମୁଁ ଆକ୍ଟିଂରେ ବସିବି, ଆକ୍ଟିଂ କରିବି, ସବୁ ବର୍ଷ ଆକ୍ଟିଂ କରୁଥିଲି।
ଏ ଯେଉଁ ନାଟକରେ ଯେଉଁ ଡାଇଲଗ୍ କହୁଛନ୍ତି, ତା ଭିତରୁ କ'ଣ କେଉଁ ଡାଇଲଗ୍ଟା ମାନେ ଭଲ ଲାଗେ, ଯେଉଁ ଦର୍ଶକ ବନ୍ଧୁମାନେ ଟିକେ ଶୁଣିବାକୁ ଚାହିଁବେ?
ମୋର ସେମିତି ଆକ୍ଟିଂ ନାହିଁ, ତଥାପି ହଁ ଅଛି ଛୋଟିଆ ଡାଇଲଗ୍। ମୋତେ ବି ଠିକ୍ ସେୟା ଲାଗୁଛି ସାର୍, ଆମେ ତାଙ୍କ ପାଖରେ ପହଞ୍ଚିବା ଆଗରୁ ଆମ ପହଞ୍ଚିବା ଖବରଟା ସେମାନେ ପାଇଯାଉଛନ୍ତି କେମିତି? ମୋତେ ଲାଗୁଛି ସାର୍, ଆମ ଡିପାର୍ଟମେଣ୍ଟ ଲୋକ ତାଙ୍କ ସହିତ କିଛି ଜଣେ ମିଶୁଛି, ଆମ ସିକ୍ରେଟ୍ ଖବରଟା ବି ଦେଉଛି। ଶଳା ଡିପାର୍ଟମେଣ୍ଟ ଲୋକ ହିଁ ଡିପାର୍ଟମେଣ୍ଟ ସହିତ ଗଦ୍ଦାରି, ଛି ଥୁ। ନାଇଁ ମ୍ୟାଡ଼ାମ୍, ଏସବୁ ମିଛ। ମୋ ନାଁରେ ଆପଣ କି ମିଛ କହିଛି? ଗୋଟେ ଏମିତି କାମ କରିବି, ଆପଣ କେବେ ବିଶ୍ୱାସ କରିପାରୁଛନ୍ତି? ନାଇଁ ମ୍ୟାଡ଼ାମ୍, ଏସବୁ ମିଛ। ମୋ ନାଁରେ ଆପଣ କି ମିଛ କହିଛି ଅଛି?
ନାଇଁ, ଡିପାର୍ଟମେଣ୍ଟ ଲୋକ, ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ହିଁ ଆପଣଙ୍କ ବିଷୟରେ ବହୁତ ଗପୁଛନ୍ତି। କାରଣ ଯେହେତୁ ବର୍ତ୍ତମାନ ମୁଁ ଡାଇରେକ୍ଟ ଆପଣଙ୍କୁ ପ୍ରମାଣ ଦେବି, ଦେଖନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ସେଠି ସାଗର କୁମାର ବର୍ତ୍ତମାନ ଉପସ୍ଥିତ ହେଇଯାଇଛନ୍ତି। ବର୍ତ୍ତମାନ ସାଗର କୁମାରଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା ହେବା। ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ହିଁ ଆପଣଙ୍କୁ ବର୍ତ୍ତମାନ ଖାଲିରେ ପକାଉଛନ୍ତି। ସିଏ ଯାଇଥିଲେ ଆପଣଙ୍କ ପାର୍ଟିକି ଆପଣଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ଆପଣଙ୍କୁ ଦେଖା କରିପାରିଲେନି। ଆପଣ ମୋ ପାଖକୁ ପଳେଇ ଆଇଲେ, ସିଏ ମଧ୍ୟ ଫେରି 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 ସିଏ ବି ମୋ ପାଖକୁ ପଳେଇ
ଦେଖା ହେଇଗଲା। ଆମ ଗାଁ ଟୋକା, ନୟାଗଡ଼ ଟୋକା।
ଗାଁ ଟୋକା। ବର୍ତ୍ତମାନ ଇଏ ଫିଗର ଗୁଡ଼ାକ ପୁରା କାଳିଆ ଭୁଆଁ ଭଳିଆ ଦେଖାଉଥିବ। ଆମକୁ ଲାଗୁଥିବ ଯେମିତି ଆମେ ୱେଷ୍ଟଇଣ୍ଡିଜରୁ ଦୁଇଟା ନୂଆ କଳାକାର ନେଇଯାଇଛୁ, କିନ୍ତୁ ନାଇଁ, ୟାଙ୍କ ଚେହେରାଟା ଭଲ, ଗୋରା ତକତକ ଚେହେରା, କିନ୍ତୁ ଏଇ ଯେଉଁ ଲାଇଟ୍ ପଡୁଛି ସେଥିରେ ଆମର କଳା କଳା ଦେଖାଯାଉଛି। ବର୍ତ୍ତମାନ ଆମର ଏଇ ଯେଉଁ ମାନେ ସୁଟିଂ ଚାଲିଥିଲା, ଆ ଭିତରେ ଗୋଟେ ଷଣ୍ଢ ପୁରେଇ ଦେଲେ ଆମର ଜଟିଆ ସାର୍। ଦେଖନ୍ତୁ, ଇଏ ବର୍ତ୍ତମାନ ଜଟିଆ ସାର୍ ଆସି ପହଞ୍ଚିଗଲେ।
ନମସ୍କାର।
ବର୍ତ୍ତମାନ ବ୍ୟସ୍ତ କରିଦେଲେ ତାଙ୍କୁ ଯିବା ପାଇଁ, ତେଣୁ ସିଏ ବର୍ତ୍ତମାନ ଯିବାକୁ ବାହାରିଲେଣି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଇଏ ମୋର ଜଣେ ସାଙ୍ଗ ଆସିକିରି ପହଞ୍ଚିଛନ୍ତି, ପ୍ରଥମ ଶ୍ରେଣୀର ସାଙ୍ଗ। ମାନେ ମୋ ଜୀବନରେ ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ଫାଷ୍ଟ ପାଠ ମାନେ ସ୍କୁଲ ଦୁଆର ମୁହଁ ମାଡ଼ିଲି, ଇଏ ହେଉଛନ୍ତି ସେଇ ବେଳର ସାଙ୍ଗ। ମୋ ଜୀବନରେ ଆଉ ପ୍ରଥମ ଶ୍ରେଣୀର ସାଙ୍ଗ କେହି ବି ଭେଟ ହୋଇନାହାନ୍ତି। 25-30 ବର୍ଷ ହେଲାଣି କେହି ସାଙ୍ଗ ହେଇନାହାନ୍ତି। ଏଇ ଜଣିଆ ଆଜି ମୋର ଭେଟ ହେଇଛନ୍ତି। ବହୁତ ଆଙ୍କ ସହିତ ତ ମୁଁ ବହୁତ ମଜାମସ୍ତି କରିବି, କିନ୍ତୁ ଆପଣମାନେ ଜାଣିଥାନ୍ତୁ, ଇଏ ହେଉଛନ୍ତି ମୋର ପ୍ରଥମ ଶ୍ରେଣୀର ସାଙ୍ଗ। କିନ୍ତୁ ଆଙ୍କ ସହିତ ବର୍ତ୍ତମାନ ସମୟ ମୁଁ ନଷ୍ଟ କରିବାକୁ ଚାହିଁବିନି। ବର୍ତ୍ତମାନ ଇଏ ବର୍ତ୍ତମାନ ହେଉଛନ୍ତି ଆମର ଅଭି କୁମାର, ବର୍ତ୍ତମାନ ବିଦାୟ ନେଇଯିବେ, ତେଣୁ ଆଙ୍କ ପାଖରେ ସମୟ ସ୍ପେଣ୍ଡ କରିବି। ବର୍ତ୍ତମାନ ଇଏ ଆମର ଭାଇ ତାଙ୍କ ପଛରେ ବଇଛନ୍ତି ଯିଏ, ତାଙ୍କୁ ଆପଣମାନେ ତରଙ୍ଗ, ସାର୍ଥକ, OTV, ETV, colours Odia ସବୁ ଚ୍ୟାନେଲରେ କେବେ ବି ଦେଖିନାହାନ୍ତି। ପ୍ରଥମ ଥର ପାଇଁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ସେ ବର୍ତ୍ତମାନ ହେଉଛନ୍ତି ସୁଧାଂଶୁ ଭାଇ। ତେଣୁ ସୁଧାଂଶୁ ଭାଇ ଆମର ଆଗରୁ ମାନେ କେବଳ ମଞ୍ଚରେ କରୁଥିଲେ, ଡ୍ରାମା ମଞ୍ଚରେ କରୁଥିଲେ। ହଠାତ୍ ଆସିକିରି ଅପେରା ସୂର୍ଯ୍ୟ ମନ୍ଦିର ଭଳି ଗୋଟେ ନମ୍ବର ୱାନ୍ ଯାତ୍ରା ସଂସ୍ଥାରେ ଆସି ପହଞ୍ଚିଲେ ଏବଂ ଯାତ୍ରା ସଂସ୍ଥାରେ ଖାଲି ପହଞ୍ଚିଲେନି, ଅଭିନୟର ଯାଦୁ ଦେଖେଇକିରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲେ। ମାଲିକ ଠାରୁ, ମ୍ୟାନେଜର ଠାରୁ ଆରମ୍ଭ କରିକିରି କଳାକାର ପର୍ଯ୍ୟନ୍ତ ଏବଂ ଦର୍ଶକ ଦେବତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମନ କିଣି ପାରିଲେ। ସେଥିପାଇଁ ସୁଧାଂଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆସିକିରି ଯେଉଁ ଜବରଦସ୍ତ ଜାଗାରେ ପହଞ୍ଚିଛନ୍ତି, ଆମେ ଭଗବାନଙ୍କୁ ମାନେ ପ୍ରାର୍ଥନା କରିବୁ ତାଙ୍କର ଅଭିନୟ ଜୀବନ ଏମିତି ଯାତ୍ରା ରହୁ, ମାନେ ଯାତ୍ରାଟା ଏମିତି ଜମିକିରି ରହୁ। ଆଉ ଅଭି ଭାଇ ଆମର ବହୁତ ବ୍ୟସ୍ତ ହେଉଛନ୍ତି ପଳେଇ ଯିବାକୁ, କିନ୍ତୁ ଆମେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖେଇବୁ ଅଭି ଏବଂ ରୂପାଙ୍କ ଯୋଡ଼ିରେ ଖୁବ୍ ସୁନ୍ଦର ବ୍ଲଗ୍ଟିଏ।
ବର୍ତ୍ତମାନ ଆମେ ତାଙ୍କୁ ପେଲିକିରି ବିଦା କରିଦେବା। ଶୀଘ୍ର ଯାଅ ତମେ, କାଇଁ ଯାଉଥିଲ ତମେ ଆମକୁ? କାଇଁ ଯାଉଥିଲ ତମେ? ଶୀଘ୍ର ପଳାଅ, ଆଉ ଆସିବନି ତମେ ଏଠିକି, ପଳାଅ ଶୀଘ୍ର। ଯାହା ହଉ, ସେ ପଳାନ୍ତୁ, ଆମର କିଛି କାମ ନାହିଁ। ଆମେ ବି ଯେତିକି ବ୍ଲଗ୍ କରିଥିଲୁ ଆପଣମାନେ ଜାଣିଲେ। ଆଉ ସେ ବର୍ତ୍ତମାନ ଆସନ୍ତା ବର୍ଷ ମଧ୍ୟ ସେଇ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି ଏବଂ ଆପଣମାନେ ତାଙ୍କ ଅଭିନୟ ଏବଂ ଆଙ୍କରିଂର ଯାଦୁ, ଅଭିରୂପାଙ୍କର ଆଙ୍କରିଂର ଯାଦୁ ଯେଉଁ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ତେଣୁ ଆପଣମାନେ ଆଖଡ଼ା ଘରେ ଆମେ ମଧ୍ୟ ସ୍ୱପ୍ନ ମହଲରେ ଅଛୁ, ସେ ମଧ୍ୟ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। ଆଖଡ଼ା ଘରେ ତ ଫୁଲ୍ ଦମାଲରେ ପୁରା ବ୍ଲଗିଂ ସବୁ ଆପଣମାନେ ଦେଖିବେ। କିନ୍ତୁ ମୁଁ ତାଙ୍କ ରୁମ୍ରେ ଯାଇକିରି ପହଞ୍ଚିକିରି ଅଭିରୂପାଙ୍କର ଗୋଟେ ଯୋଡ଼ିର ଗୋଟେ ବେଷ୍ଟ ଝଲକ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେମାନେ ଆପଣଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ। ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।